ବିଧାୟକ ହେବ ତ ଏମିତି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସିନ୍ଧିପୁର ଗ୍ରାମ ଏକ ଆଦିବାସୀ ଭାବେ ବେଶ ପରିଚିତ, କାରଣ ଏହି ସିନ୍ଧିପୁର ଗ୍ରାମ ଏକ ଦୁର୍ଗମ ଅଞ୍ଚଳ, ଚାରି ଚତୁର୍ଦିଗରେ ପାହାଡ଼ ହିଁ ପାହାଡ଼। ତେବେ ଆଜି ଗଜପତି ଜିଲ୍ଲା ପାରଳା ବିଧାୟକ ସିନ୍ଧିପୁର ଗ୍ରାମକୁ ଯାଇ ପରିଦର୍ଶନ କରିଥିଲେ, କାରଣ ସେ ଜଣେ ନିଷ୍ଠା ସହ କାର୍ଯ୍ୟ କରିବାକୁ ଶପଥ କରିଥିଲେ, ତାହା ଏହି ଚିତ୍ର ଆଜି ବୟାନ କରୁଛି। ପାରଳା ବିଧାୟକ ସେ ନିଜେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିଷ୍ଠା ସହ କାମ କରିବା ପାଇଁ ତାହା ଆଜି ଏହି ଚିତ୍ର ବୟାନ କରେ, କାରଣ ଝିପିଝିପି ବର୍ଷାରେ ଦୁର୍ଗମ ପାହାଡ଼ ଅଞ୍ଚଳକୁ ଯାଇ ପାଦଗତିରେ ଚାଲି ବୁଲି ପରିଦର୍ଶନ କରିଥିଲେ, କାରଣ ଏହି ପଥରିଆ ଭୂଇଁ ଯାହାକି ଏହି ଚିତ୍ର ବୟାନ କରେ, ଗାଡ଼ି ଯିବାକୁ କୌଣସି ରାସ୍ତା ନାହିଁ। ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ନିଜକୁ କୌଣସି ବଡ଼ ମନ ନ କରି ପଥର ଅତଡ଼ା ରାସ୍ତାରେ ଚାଲି ବୁଲି ଏବଂ ସେଇ ସିନ୍ଧିପୁର ଗ୍ରାମର ସମସ୍ତଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କାରଣ ଏହି ସିନ୍ଧିପୁର ଗ୍ରାମ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ନିଜର ମୌଳିକ ସମସ୍ୟାରୁ ବଞ୍ଚିତ ଥିବା ତାହା ଆଜି ବିଧାୟକ ପ୍ରକାଶ କରିଛନ୍ତି, କାରଣ ସେହି ଗ୍ରାମର ମୁଖ୍ୟ ରାସ୍ତା ଏବଂ ପାଣିର ସମସ୍ୟାକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ନିଜସ୍ୱ ପାଣ୍ଠିରୁ କିଛି ଦେଇ ରାସ୍ତାକୁ ଆରମ୍ଭ କରିବା ପାଇଁ ମତାମତ ରଖିଥିଲେ ଏବଂ ଏହି ଅଞ୍ଚଳକୁ ଏକ ପର୍ଯ୍ୟଟକ ସ୍ଥଳୀ ଭାବେ ପରିଚୟ ପାଇବ ବୋଲି ପ୍ରକାଶ କରିଛନ୍ତି, କାରଣ ଜଣେ ବିଧାୟକ ହୋଇ ଲୋକଙ୍କ ପାଖକୁ ଯାଇ ଦୁଃଖ ସୁଖର ସହଭାଗୀ ହେବା ତାହା ହିଁ ଏହି ଚିତ୍ର ବୟାନ କରୁଛି। ତେବେ ଭଲରେ ଶୁଣନ୍ତୁ, ବିଧାୟକ ମହାଶୟ କ'ଣ ପ୍ରକାଶ କରୁଛନ୍ତି, ତାହା ଏହି ଚିତ୍ର ବୟାନ କରୁଛି।
ଆପଣମାନେ ଦେଖୁଥିବେ କେଉଁ ପ୍ରକାର ପ୍ରାକୃତିକ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଭାବେ ଆମର ଗଜପତି ଜିଲ୍ଲା ଅଛି। ଏଠାରେ ଟୁରିଷ୍ଟର ବି ବହୁତ ସମ୍ଭାବନା ଅଛି। ଚାରିଆଡ଼େ ଦେଖିପାରିବେ ଆପଣ, ଆମର ଚାରି ପାର୍ଶ୍ୱରୁ ଯେଉଁ ପାହାଡ଼ ଆମକୁ ଘେରି ଅଛି, ତା ଭିତରୁ ସୁନ୍ଦର ଭାବେ ମେଘ, ତା ଭିତରେ ଆମେ ସମସ୍ତେ ଝିପିରି ଝିପିରି ବର୍ଷାକୁ ଅନୁଭବ କରିକି ପୁଣି ମୁଖ୍ୟ ରାସ୍ତା ଆଡ଼େ ଯାଉଛେ। ଖୁସି ଲାଗିଲା ଆଜି ଆମେ ଯେଉଁ ଭାବେ ସମ୍ପୂର୍ଣ୍ଣ ଭାବେ ଆସିଥିଲେ ଯେଉଁ ଲୋକଙ୍କର କଥା ବୁଝିବା ପାଇଁ, ଆମେ କିଛି ଆମର MLA ପାଣ୍ଠିରୁ ଏଇ ସିନ୍ଧିପୁର ଗ୍ରାମବାସୀଙ୍କୁ ଦେଇକି ଆସିଛେ। ବହୁତ କାମ ହେବା ପାଇଁ ପଇସା ଲାଗିବ, କିନ୍ତୁ ଯାହା ବି ଆମେ ଅଳ୍ପ କିଛି ପାଣ୍ଠିରୁ ଦେଇକି ଆଜି ଆମେ ଯେଉଁ କାମରେ ଆସିଥିଲେ, ମୁଖ୍ୟ କି ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରଙ୍କର ଏବଂ ପ୍ରଶାସନର, ନିହାତି ଭାବେ ଆଜି ଦାୟିତ୍ୱ ନେବେ ସରକାର ଏବଂ ପ୍ରଶାସନ। ଯେଉଁ ଲୋକମାନେ ଏତେ ବର୍ଷ ହେଲାଣି ବସବାସ କରୁଛନ୍ତି ଉପରେ, କଷ୍ଟର ସହିତ ଯେଉଁ ରହୁଛନ୍ତି, ଆମେ ତାଙ୍କୁ ଗୋଟେ ସୁନ୍ଦର ରାସ୍ତା ଦେବାର ହେଉଛି ତାଙ୍କର ଅଧିକାର। ଆମେ ନିହାତି ଭାବେ କରିକି ତାଙ୍କୁ ଦେବା।
ବର୍ଷା ଆପଣଙ୍କୁ ଅଟକେଇ ପାରିଲାନି?
ନା।
କି କୌଣସି କଷ୍ଟ ଆପଣଙ୍କୁ ଅଟକେଇ ପାରିଲାନି? ରାସ୍ତା ଯେଉଁ ପ୍ରକାର କଷ୍ଟ, ଆପଣ ଚାଲି ଚାଲି ଯାଇଛନ୍ତି, କିନ୍ତୁ ବର୍ଷା ହେଉଛି ତଥାପି ଆସୁଛନ୍ତି। ପୁଣି ସେଇଠି ମଧ୍ୟ ଲୋକମାନଙ୍କ ସହିତ ବସବାସ କଲେ, କଥା ହେଲେ, ସମସ୍ତ ସମସ୍ୟା ବୁଝିଲେ।
ନିହାତି ଭାବେ ଦେଖନ୍ତୁ, ହଠାତ୍ରେ ବର୍ଷା ହେଲା, ଆମେ ବର୍ଷାକୁ ବି ଆଶୀର୍ବାଦ ଭାବିବା। ନିହାତି ଭାବେ ଉପରୁ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି। ଆମେ ଯେଉଁ କାମ ଆଜି ସଫଳତାର ସହିତ କରିଛେ, ଆଜି ବର୍ଷା ଭଗବାନ ବି ଆମକୁ ଆଶୀର୍ବାଦ କଲେ। ନିହାତି ଭାବେ ବର୍ଷା ତ ଗୋଟେ କଥା ହେଲେ ବି ଆଜି ମୁଁ ଯେଉଁ କହୁଥିଲି, ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି, ତାକୁ ଯେଉଁ ଅନୁଭବ କରିବାର ମୋତେ ଯେଉଁ ସୁଯୋଗ ମିଳିଲା, ନିହାତି ଭାବେ ଏଇ ଜିଲ୍ଲାର ଗୋଟେ ସଦସ୍ୟ ଭାବେ ମୋର ଅନ୍ୟମାନଙ୍କୁ ବି ମୁଁ କହିପାରିବି କି ଏତେ ବଢ଼ିଆ ସୁନ୍ଦର ଆମର ଅଞ୍ଚଳ, ଯାଇକି ଆପଣମାନେ ଉପଭୋଗ କରନ୍ତୁ। ନିଜେ ବୁଲିଲେ, ନିଜେ ଅନୁଭବ କଲେ ହିଁ ମୁଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିପାରିବି, ଆପଣମାନେ ବି ଯାଆନ୍ତୁ ବୋଲି। ଖୁସି ଲାଗୁଛି। ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ସମସ୍ତେ ବହୁତ ଧୈର୍ଯ୍ୟର ସହିତ ଆସିଲେ। ଆପଣ ଯଦି ଏଇ କଥାକୁ ବାହାରକୁ ନେବେନି, କଥାଟା ସେଇଭଳିଆ ଦାବିକି ରହିଯିବ। ସେଥିପାଇଁ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆମର ଡେମୋକ୍ରେସିର। ସେଥିପାଇଁ ଆପଣମାନେ ବି ନିଜ କାମ ତୁଲାଉଛନ୍ତି। ଆମେ ତ ନିହାତି ଭାବେ PRI member ଭାବେ ଆମେ ଯାହା ବି କରିବାର ଅଛି, ଲୋକଙ୍କର ଆମେ ଦାୟିତ୍ୱ ନେଇଛେ। ଆଗାମୀ ଦିନରେ ଆହୁରି ବହୁତ ଭଲ ଭଲ କାମ କରିବା। ଆପଣମାନେ ୟଙ୍ଗ ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରନ୍ତୁ।
ସାର୍, ରିଏଲ୍ ଜନନାୟକ ଭାବରେ ଆପଣ ନିଶ୍ଚିତ ଭାବରେ ବର୍ଷାକୁ ଖାତିର କଲେନି କି କୌଣସି ସମସ୍ୟାକୁ ଖାତିର କଲେନି, ତାକୁ ହିଁ ଜନନାୟକ କୁହାଯିବ ସାର୍। ତାର ପରିଚୟ ଆପଣ ଦେଖେଇଛନ୍ତି ଆଜି।
ଜନନାୟକ ଆମେ ଲୋକଙ୍କ ପାଇଁ ଛାଡ଼ିଦେବା, ଆମର କାମ ହେଉଛି କର୍ମ କରିବା, ରାଜଧର୍ମ ପାଳନ କରିବା। ଯେତେବେଳେ କର୍ମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ, ସଂକଳ୍ପ ନେଇକି ଆମେ ଲୋକଙ୍କର ଶ୍ରଦ୍ଧା ଆଉ ସ୍ନେହ ପାଇକି ଆସିଛେ ତାଙ୍କୁ ସେବା କରିବା ପାଇଁ, ନିହାତି ଭାବେ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ କର୍ମ, ରାଜଧର୍ମ ପାଳନ କରିବା। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।